Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଆଲୋକ ଚାପ୍ଟରର ନୂଆ ଏକ ଭିଡିଓ। ପିଲାମାନେ, ଆଜି ଆମେ ବହିରେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା। ପୂର୍ବ ଭିଡିଓରେ ଆମେ ପଢି ସାରିଥିଲେ ଯେ ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ ବିଷୟରେ ଡିଟେଲ୍ସ ପଢି ସାରିଥିଲେ ଏବଂ ଜଷ୍ଟ ପୂର୍ବ ଭିଡିଓରେ ଆମେ ପଢିଥିଲେ ଲେନ୍ସର ସୂତ୍ର କଣ ଓ ପରିବର୍ଦ୍ଧନ କଣ। ତାହେଲେ ସେସବୁ ପଢି ସାରିଲା ପରେ ସଂକେତ ପ୍ରଥା ମଧ୍ୟ ପଢିଥିଲେ। ତାକୁ ବ୍ୟବହାର କରି ଆଜି ବହିର ମାତ୍ର ଦୁଇଟି କ୍ୱେଶ୍ଚିନ୍ ଅଛି। ଗୋଟେ ଅଛି ଅବତଳ ଲେନ୍ସର ଆଉ ଗୋଟେ ଅଛି ଉତ୍ତଳ ଲେନ୍ସର। ଯେମିତି ଦର୍ପଣରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିଥିଲେ, ଠିକ ସେପରି ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ ଦୁଇଟି ମାତ୍ର କ୍ୱେଶ୍ଚିନ୍ ଅଛି। ସେ ଦୁଇଟି କ୍ୱେଶ୍ଚିନ୍ ଏବେ କରିବାକୁ ଯାଉଛି। ଠିକ ଅଛି ପିଲାମାନେ? ପିଲାମାନେ, ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ଯାହା ସବୁ ସୂତ୍ର ଦରକାର, ଇମ୍ପୋର୍ଟାଣ୍ଟ ସୂତ୍ର, ଫାଷ୍ଟ ମୁଁ ତାକୁ ରିଭିଜନ କରିଦଉଛି। ପୂର୍ବ ଭିଡିଓରେ କହିଥିଲି, ଯଦି ତମେ ପୂର୍ବ ଭିଡିଓ ସବୁ ଦେଖିନ, ଯାଇ ଦେଖିଦିଅ। ତାର ଲିଙ୍କଟା ଡିସ୍କ୍ରିପସନରେ ଦେଇଦେଇଛି, ଫୁଲ ପ୍ଲେଲିଷ୍ଟର ଲିଙ୍କଟା ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ସେଠି ଅଛି, ତମେ ସେଠି ଜଏନ କରିପାରିବ। ତାହେଲେ ଆଜି ମୁଁ ଷ୍ଟାର୍ଟ କରୁଛି କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଯୋଉଟା କି ଦରକାର ହବ। ଫାଷ୍ଟ ହଉଛି ଲେନ୍ସର ସୂତ୍ର। ଲେନ୍ସର ସୂତ୍ର କଣ ଥିଲା ନା, ଫାଷ୍ଟ ଫର୍ମୁଲାରେ ଏଇଟା ଥିଲା 1 by V minus 1 by U is equal to 1 by F. ପିଲାମାନେ ଦେଖ, ଏଇଟା ଥିଲା ଫାଷ୍ଟ ଫର୍ମୁଲା ବା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇଟାକୁ ଆମେ କହୁଛେ ଲେନ୍ସର ସୂତ୍ର। ତାର ଅର୍ଥ କଣ ନା, ଗୋଟେ ଲେନ୍ସ ପାଇଁ, ସେଟା ଉତ୍ତଳ ଲେନ୍ସ ହଉ କି ଅବତଳ ଲେନ୍ସ ହଉ, ଭି ହଉଛି ତାର ପ୍ରତିବିମ୍ବ ଦୂରତା, ୟୁ ହଉଛି ବସ୍ତୁ ଦୂରତା ଆଉ ଏଫ ହଉଛି ଫୋକସ ଦୂରତା। ତାହେଲେ ଗୋଟେ ଲେନ୍ସରେ ପ୍ରତିବିମ୍ବ ଦୂରତା, ବସ୍ତୁ ଦୂରତା ଓ ଫୋକସ ଦୂରତା ମଧ୍ୟରେ ଥିବା ଗୋଟେ ସମ୍ପର୍କକୁ ଆମେ ସୂତ୍ର ମାଧ୍ୟମରେ ପ୍ରତିପାଦନ କଲେ, ଏଇଟାକୁ ଆମେ କହିଲୁ ଲେନ୍ସ ସୂତ୍ର। ଆଉ ପିଲାମାନେ, ଏଇ ଯୋଉ ରହିଲା ଭି, ୟୁ ଆଉ ଏଫ, ତାର ମୂଲ୍ୟ ଆମେ ଯେତେବେଳେ ନିର୍ଣ୍ଣୟ କରିବା, ତା ମୂଲ୍ୟ ଯେତେବେଳେ ଆମେ ଭ୍ୟାଲୁ ପୁଟ୍ କରିବା, ସେତେବେଳେ ଆମେ ସଂକେତ ପ୍ରଥାର ବ୍ୟବହାର କରିବା। ଠିକ ଅଛି ପିଲାମାନେ, ଇଏ ଗଲା ଫାଷ୍ଟ ନମ୍ବର। ତାପରେ ଆଉ କଣ ଅଛି? ଆଉ ଗୋଟେ ଥିଲା ପରିବର୍ଦ୍ଧନ। ଆଉ ଗୋଟେ କଣ ଥିଲା ପିଲାମାନେ? ଆଉ ଗୋଟେ ଥିଲା ପରିବର୍ଦ୍ଧନ। ତାକୁ ଆମେ ଏମ୍ ଅକ୍ଷର ଦ୍ୱାରା ଲେଖୁଥିଲେ। ତାହେଲେ ପରିବର୍ଦ୍ଧନ କଣ? ପରିବର୍ଦ୍ଧନ ହଉଛି ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ ବାଇ ବସ୍ତୁର ଉଚ୍ଚତା। ତାହେଲେ m is equal to h dash by h, m is equal to h dash by h। ତାହେଲେ ପିଲାମାନେ, h dash ଟା କଣ? H dash ହଉଛି ପ୍ରତିବିମ୍ବର ଉଚ୍ଚତା ଆଉ h ହଉଛି ବସ୍ତୁର ଉଚ୍ଚତା। ତାହେଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତକୁ ଆମେ କହିଲେ ପରିବର୍ଦ୍ଧନ। ତାକୁ ଇଂଲିଶରେ କହନ୍ତି ମ୍ୟାଗ୍ନିଫିକେସନ। ତା ସିମ୍ବଲ ହେଲା m। ଆଉ ପିଲାମାନେ, ଲେନ୍ସ କ୍ଷେତ୍ରରେ ଆର ଆଉ ଗୋଟେ ବି is equal to ଥିଲା ବା m ର ଆଉ ଗୋଟେ ବି ସୂତ୍ର ଥିଲା, m is equal to h dash by h is equal to ଗୋଟେ ଥିଲା, ସେଟା ଥିଲା v by u। ସେଟା କଣ ଥିଲା? ସେଟା ଥିଲା v by u। ତାହେଲେ ପରିବର୍ଦ୍ଧନ ଦିଟା ସୂତ୍ର ଆମେ ପାଇପାରିବା, m is equal to h dash by h ନହେଲେ m is equal to v by u। ଏଟା ହଉଛି ସେକେଣ୍ଡ ନମ୍ବର ସୂତ୍ର। ମାତ୍ର ଏଇ ଦୁଇଟି ସୂତ୍ର ଆମେ ବ୍ୟବହାର କରିବା, ଗୋଟେ ହେଲା ଲେନ୍ସ ସୂତ୍ର ଆଉ ଗୋଟେ ହେଲା ପରିବର୍ଦ୍ଧନ ସୂତ୍ର। ଏବଂ ଏଠି ଯାହା ବି ସବୁ ଅଛି, v, u, f, h dash, h, ଯାହା ବି ସବୁ ଅଛି, ତାର ମୂଲ୍ୟ ଯେତେବେଳେ ଆମେ ବ୍ୟବହାର କରିବା, ସଂକେତ ପ୍ରଥାକୁ ବ୍ୟବହାର କରି ତାର ମୂଲ୍ୟ ନିରୂପଣ କରାଯିବ। ଠିକ ଅଛି ପିଲାମାନେ, ତେଣୁ ଏ ସୂତ୍ର ଏଠି ରଖିଦଉଛି। ଆଜିର ଫାଷ୍ଟ କ୍ୱେଶ୍ଚିନ୍ କରୁଛି। ଫାଷ୍ଟ କ୍ୱେଶ୍ଚିନ୍ ଅଛି ଅବତଳ ଲେନ୍ସ ସମ୍ପର୍କରେ ଅଛି। କ୍ୱେଶ୍ଚିନ୍ ନମ୍ବର 1 ନମ୍ବର କ୍ୱେଶ୍ଚିନ୍ ଅଛି ଅବତଳ ଲେନ୍ସ ସମ୍ପର୍କରେ। ତେଣୁ ମୁଁ ଫାଷ୍ଟ ଅବତଳ ଲେନ୍ସଟା ଚିତ୍ର କରିଦଉଛି, ସବୁ ନାମକରଣ କରିଦଉଛି, ତାପରେ କ୍ୱେଶ୍ଚିନ୍ ଟାକୁ ପଢିବି। ଠିକ ଅଛି ପିଲାମାନେ, ଫାଷ୍ଟ ମୁଁ କରୁଛି ଅବତଳ ଲେନ୍ସର ଚିତ୍ରଟି। ଏଟା ହେଲା ପିଲାମାନେ ଦେଖ, ଏଟା ହେଲା ଅବତଳ ଲେନ୍ସର ଚିତ୍ର। ଏଇଟା ହେଲା ଅବତଳ ଲେନ୍ସର ଚିତ୍ର। ଆଉ ଏଇଟା ମଝି ବିନ୍ଦୁ, ତା ନାଁ ଦେଇଦେଲି ଓ। ସମସ୍ତ ଦୂରତା ଓ ଟୁ ମପା ହବ। ଠିକ ଅଛି ପିଲାମାନେ, ଆଉ ଏଇଟା କରିଦେଲି କଣ? ଏଇଟା ହେଇଗଲା ଆମର ପ୍ରମୁଖ ଅକ୍ଷ। ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ଠିକ ଅଛି ପିଲାମାନେ, କ୍ୱେଶ୍ଚିନ୍ ଦେଇଛି ଯେ ଗୋଟିଏ ଅବତଳ ଲେନ୍ସ, ଏଟା ହେଲା ଅବତଳ ଲେନ୍ସ। ଠିକ ଅଛି ପିଲାମାନେ, ଏଟା ହେଲା ଅବତଳ ଲେନ୍ସ। ଅବତଳ ଲେନ୍ସର ଫୋକସ ଦୂରତା 15 ସେଣ୍ଟିମିଟର ଅଛି। ପିଲାମାନେ, କ୍ୱେଶ୍ଚିନ୍ କଣ ଦେଇଛି? ଅବତଳ ଲେନ୍ସର ଫୋକସ ଦୂରତା ହଉଛି 15 ସେଣ୍ଟିମିଟର। ପିଲାମାନେ, ତମେ ଜାଣିଥିବ ଅବତଳ ଲେନ୍ସର ଦୁଇଟି ଫୋକସ ଥାଏ। ଆଉ ଯୋଉଟା ପ୍ରଥମ ଫୋକସ, ଆମେ ଯଦି ବସ୍ତୁଟା ଏଇପଟେ ରହିଲା, ତାହେଲେ ତା ଫୋକସଟା କୋଉ ପଟେ ରହେ ନା ଏଇପଟେ ରହେ। ତାମାନେ ଅବତଳ ଲେନ୍ସର ଦୁଇଟି ଫୋକସ ଅଛି, ଇଏ ହଉଛି F1 ଆଉ ଇଏ ହଉଛି F2। ମାତ୍ର ପିଲାମାନେ ମନେ ରଖ, ସର୍ବଦା ଆମେ ବସ୍ତୁକୁ ବାମ ପଟେ ରଖିବା। ତେଣୁ ବସ୍ତୁ ଯଦି ଏଇଠି ରହିବ, ସେ ବସ୍ତୁ ପାଇଁ ଆମେ ଏଇ ଫୋକସଟାକୁ ନବା, ଏଇ ଫୋକସଟାକୁ ନବାନି, ଆମେ ଏଇ ଫୋକସଟାକୁ ନବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଏଇଟା ମନେ ରଖ ପିଲାମାନେ। ଲେନ୍ସ ଦର୍ପଣରେ ଗୋଟେ ଫୋକସ ଥିଲା, କାମ ଚଳି ଯାଉଥିଲା। ମାତ୍ର ଲେନ୍ସରେ ଏଠି ଦି ଦିଟା ଫୋକସ ଥିବାରୁ କୋଉ ଫୋକସକୁ ଆମେ ଧ୍ୟାନ ଦବା ନା ବସ୍ତୁ ଏଇ ପାଖରେ ଥିଲେ ଆମେ ଏଇ ଫୋକସକୁ ଧ୍ୟାନ ଦବା। ଠିକ ଅଛି ପିଲାମାନେ, ତେଣୁ ମୁଁ ଏଇ ଫୋକସ ଉପରେ କରୁଛି। ତାହେଲେ ସେ କଣ ଦେଇଛି? ଅବତଳ ଲେନ୍ସର ଫୋକସ ଦୂରତା ଦେଇଛି 15 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କେତେ ନା ଏଇଟା ହେଇଗଲା 15 ସେଣ୍ଟିମିଟର, 15 ସେଣ୍ଟିମିଟର ଏଇଟା ହେଇଗଲା। ତାପରେ କଣ ଦେଇଛି? ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହବ? ପିଲାମାନେ, କଣ ଦେଇଛି ନା ଲେନ୍ସ ସମ୍ମୁଖରେ, ଏଇଟା ହେଲା ଆମ ଲେନ୍ସ, ଲେନ୍ସ ସମ୍ମୁଖରେ ଆମେ ଗୋଟେ ବସ୍ତୁକୁ ରଖିଛେ। କଣ କରିଛେ? ଲେନ୍ସ ସମ୍ମୁଖରେ ଆମେ ଗୋଟେ ବସ୍ତୁକୁ ରଖିଛେ। ମନେକର ଆମେ ବସ୍ତୁକୁ ଏଇ ଜାଗାରେ ରଖିଛେ।
ଏଇଟା ହେଲା ଗୋଟେ ବସ୍ତୁ, ଆମେ ବସ୍ତୁକୁ ଲେନ୍ସ ସମ୍ମୁଖରେ ଏଇ ଜାଗାରେ ରଖିଛେ। ବସ୍ତୁଟି ଲେନ୍ସ ସମ୍ମୁଖରେ ରହିଛି ଆଉ ତାର ପ୍ରତିବିମ୍ବ କୋଉଠି ସୃଷ୍ଟି ହେବା ଦରକାର ନା ଦେଇଛି ପ୍ରତିବିମ୍ବଟି ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବା ଦରକାର। ତା ମାନେ ଏଇଟା ହେଲା ଆମ ଲେନ୍ସ, ଏଇଟା ହେଲା ଓ। ଏଇ ଓ ଠାରୁ 10 ସେଣ୍ଟିମିଟର ଦୂରରେ, ମାନେ ଏଇଠି ହେଲା ଗୋଟେ ବିନ୍ଦୁ ମନେକର ଅଛି, ଏଇ ଜାଗାରେ ପ୍ରତିବିମ୍ବଟି ସୃଷ୍ଟି ହେଇଛି। ତାହେଲେ ଏଇ ଜାଗାରେ କଣ ହେଇଛି ପିଲାମାନେ? ଏଇ ଜାଗାରେ ପ୍ରତିବିମ୍ବଟି ସୃଷ୍ଟି ହେଇଛି। ତାହେଲେ ଦେଖ ପିଲାମାନେ, ଏଠି ରହିଲା ବସ୍ତୁ, ଏଠି ରହିଲା ପ୍ରତିବିମ୍ବ। ଏଇଠି କଣ ରହିଲା ପିଲାମାନେ? ଏଠି ରହିଲା ପ୍ରତିବିମ୍ବଟି, ଏଇ ଜାଗାରେ ରହିଲା। ବସ୍ତୁ ଏଇଠି ରହିଥିବାରୁ ପ୍ରତିବିମ୍ବ ତାର କୋଉଠି ସୃଷ୍ଟି ହେଲା? ଏଇ ଜାଗାରେ ସୃଷ୍ଟି ହେଲା। ତାକୁ ମୁଁ ଏମିତି ଅକ୍ଷର କରି ଦେଖେଇ ଦଉଛି। ଏ ଡ୍ୟାସ୍ ବି ଡ୍ୟାସ୍ କରିଦେଲି, ଏଇଠି ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଇଗଲା। ତାହେଲେ ପିଲାମାନେ ଦେଖ, ଆଉ ଏଇ ଓ ରୁ ଏଇଟାର ଦୂରତା କେତେ ଦେଇଛି ନା 10 ସେଣ୍ଟିମିଟର। ଓ ରୁ ଏଇଟାର ଦୂରତା ହେଲା 10 ସେଣ୍ଟିମିଟର, ଫୋକସ ଦୂରତା 15 ସେଣ୍ଟିମିଟର। ତାହେଲେ କୋଶ୍ଚିନ୍ ପଚାରିଛି ଏଇଆ ଯେ ପରିବର୍ଦ୍ଧନ କେତେ ସୃଷ୍ଟି ହେବ ନିର୍ଣ୍ଣୟ କର। ତା ମାନେ କଣ ପଚାରିଛି? ପରିବର୍ଦ୍ଧନ କେତେ ନିର୍ଣ୍ଣୟ କର। ଠିକ ଅଛି ପିଲାମାନେ, ଏବେ ଆମେ ସେଟା କରିବାକୁ ଯିବା, ପରିବର୍ଦ୍ଧନ କେତେ ହଉଛି। ପରିବର୍ଦ୍ଧନ ପାଇଁ କୋଉ ସୂତ୍ର ଅଛି ନା m is equal to h dash by h ଅଛି, ଆଉ ଗୋଟେ ଅଛି v by u। ଏଠି ଆମେ m is equal to v by u ଏଇ ଫର୍ମୁଲାଟାକୁ ବ୍ୟବହାର କରିବା। ଏଇ ଜାଗାରେ କୋଉ ଫର୍ମୁଲା ବ୍ୟବହାର ହବ? M is equal to v by u। ପ୍ରଥମେ ପିଲାମାନେ ଏଠି କଣ କଣ ସବୁ ଦେଇଛି, ଡାଟା ଦେଇଛି, ସେଗୁଡା ମୁଁ ପ୍ରଥମେ ଲେଖି ଦଉଛି। ପ୍ରଥମେ ମୁଁ ଲେଖୁଛି ଫୋକସ ଦୂରତା f is equal to କେତେ ଦେଇଛି। ପିଲାମାନେ ଦେଖ, f ଟା ଲେଖିଲା ବେଳେ ଆମେ ସଂକେତ ପ୍ରଥା ବ୍ୟବହାର କରି ଲେଖିବା। ତାହେଲେ ଏଇ ଯୋଉ ଫୋକସ ଟା ଏପଟକୁ ଅଛି, ବାଁ କଡ଼କୁ ଅଛି, ତାମାନେ f ଟା କଣ ହବ? F ଟା ହବ ନେଗେଟିଭ। ନେଗେଟିଭ କେତେ ହବ ନା ଏଇଟା 15 ସେଣ୍ଟିମିଟର, ତେଣୁ f is equal to minus 15 centimetre. F ଟା ଦେଇଦେଲା। ଆଉ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି? ଇଏ ବି ସେଇ ବାଁ ପଟେ ସୃଷ୍ଟି ହେଇଛି 10 ସେଣ୍ଟିମିଟର, କାରଣ ଅବତଳ ଲେନ୍ସରେ ସବୁବେଳେ କୋଉଠି ସୃଷ୍ଟି ହୁଏ ପ୍ରତିବିମ୍ବ? ବାମ କଡ଼େ ସବୁବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ, ତେଣୁ ପ୍ରତିବିମ୍ବଟି ଆମର ଏଇଠି ସୃଷ୍ଟି ହେଇଛି। ଏଇଟା ହଉଛି ଆଭାସୀ ପ୍ରତିବିମ୍ବ। ତାହେଲେ ଭି କେତେ ଦେଇଦେଲା? ପ୍ରତିବିମ୍ବ ଦୂରତା, ଇଏ ବି ବାମ କଡ଼େ ଅଛି, ଇଏ ବି ହବ ମାଇନସ। ତାହେଲେ v is equal to minus କେତେ ନା 10 ସେଣ୍ଟିମିଟର। ତାହେଲେ ପିଲାମାନେ ଦେଖ, F ଦେଇଛି, V ଦେଇଛି, ଆମେ ଏବେ କଣ କରିବା ନା U ଟାକୁ ବାହାର କରିବା। ଏଇ U ଟା କେତେ? ଯେତେବେଳେ U ଟା ବାହାରିଯିବ କେତେ, U ବାହାରି ସାରିଲା ପରେ ତାପରେ ଆମେ ସୂତ୍ର ପକେଇଦବା V by U, ଯାହାଫଳରେ କି M ଟା ବାହାରିଯିବ। ଆମକୁ କଣ କଣ ପଚାରିଛି? ଆମକୁ ପଚାରିଛି M କେତେ, ଏଇଟା ପଚାରିଛି। ଆମେ ପ୍ରଥମେ U ବାହାର କରିଦବା, U ବାହାର କରିସାରିଲା ପରେ M ଟା ବାହାରିଯିବ। ଏଠି U କେମିତି ବାହାରିବ ନା U ବାହାରିବ ଏଇ ସୂତ୍ରରୁ, ଏଇ ଲେନ୍ସ ସୂତ୍ରକୁ ବ୍ୟବହାର କରି ଆମେ ଏଇ U ଟା ବାହାର କରିଦବା। ଠିକ ଅଛି ପିଲାମାନେ, ଦେଖ ମୁଁ ଏବେ କେମିତି କରୁଛି। ଏଠି ଗାର ଟାଣିଦେଲି, ପ୍ରଥମେ ଲେନ୍ସ ସୂତ୍ରଟା ଲେଖୁଛି। ଲେନ୍ସ ସୂତ୍ର କଣ ଦେଇଛି? 1 by V, V ଜାଗାରେ ମୁଁ କେତେ ଲେଖିବି? ମାଇନସ 10, 1 by minus 10 minus 1 by U, U ଟା ଯୋଉଟା ପଚାରିଛି, is equal to 1 by F, F ଜାଗାରେ ମୁଁ କେତେ ଲେଖିବି ନା ମାଇନସ 15। ତାହେଲେ ପିଲାମାନେ ଦେଖ କଣ ହେଇଗଲା, 1 by minus 10 is equal minus 1 by u is equal to 1 by minus 15। ମୁଁ ଏବେ କଣ କରୁଛି ନା ଏଇ ମାଇନସ 1 by u ଟାକୁ ଡାହାଣ କଡ଼କୁ ନେଇଯାଉଛି ଆଉ ଏଇଟାକୁ ବାଁ କଡ଼କୁ ନେଇଯାଉଛି। ତାହେଲେ କଣ ହବ ନା ମାଇନସ 1 by 10, ଏଟା ତଳେ ମାଇନସ ଅଛି, ମୁଁ ଉପରକୁ ନେଇଗଲି, ମାଇନସ 1 by 10, ଏଇଟା ମାଇନସ ଅଛି, ଏପଟକୁ ଗଲେ କଣ ହେଇଯିବ? ପ୍ଲସ ହେଇଯିବ। ତେଣୁ ପ୍ଲସ 1 by 15 is equal to, ଏଟା ମାଇନସ ଅଛି, ଡାହାଣ କଡ଼କୁ ଗଲେ ପ୍ଲସ ହେଇଯିବ 1 by u। ତାହେଲେ ପିଲାମାନେ କଣ ପାଇଲି finally? Minus 1 by 10 plus 1 by 15 is equal to 1 by u। ତାହେଲେ ମୁଁ ଲସାଗୁ କେତେ ନେଇଯିବି? ଲସାଗୁ ନେଇଗଲି 30, ଲସାଗୁ ନେଇଗଲି କେତେ? 10 15 30 ନେଇଗଲି। ତାହେଲେ ଏଟା କେତେ ହେଇଗଲା? ଏଟା ହେଇଗଲା ମାଇନସ 3 ପ୍ଲସ ଏଟା ହେଇଗଲା କେତେ? 2 is equal to 1 by u। ତାହେଲେ କେତେ ହେଲା ଉପରେ? ଉପରେ ହେଇଗଲା ମାଇନସ 1 by 30 is equal to 1 by u। ତାହେଲେ ପିଲାମାନେ ତମେ ନିଶ୍ଚୟ ଜାଣିପାରୁଥିବ u ଟା କେତେ ହବ ନା u is equal to minus 30 ହବ। U କେତେ ହବ? ମାଇନସ 30 ହବ। କାରଣ ଏଟା ଉଲ୍ଟେଇ ଦେଲି, u ଉପରକୁ ପଳେଇଲା, ଇଏ ଉଲ୍ଟି ଗଲା, ମାଇନସ 30 ହେଇଗଲା। ତାହେଲେ ଆମେ ପାଇଗଲେ u ହେଲା ମାଇନସ 30। U କହିଲେ କଣ ନା u ଟା ଆମେ ପାଇଗଲେ ମାଇନସ 30। ମାଇନସ ମାନେ ବସ୍ତୁଟା ବାମ କଡ଼େ ଅଛି ଏବଂ ଏଇ O ଠୁ 30 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ପିଲାମାନେ ଦେଖ, ବସ୍ତୁଟା ଯୋଉ ଆମେ ଏଇଠି ଚିତ୍ର କରିଥିଲେ, ତାହେଲେ ବସ୍ତୁ କେତେ ଦୂରରେ ରହିଲା ନା ଏଇଠୁ ଏତିକି 30 ସେଣ୍ଟିମିଟର ଦୂରରେ ରହିଲା, ବାମକୁ 30 ସେଣ୍ଟିମିଟର ଦୂରରେ ରହିଲା। ତାହେଲେ ଆମେ u ପାଇଗଲେ, f ଟା ଦେଇଛି। ଏବେ ବାହାରିଛି m କେତେ। M ର ସୂତ୍ର କଣ ପିଲାମାନେ? M ର ଏଇ ସୂତ୍ର ଆମେ ବ୍ୟବହାର କରିବା v by u, m is equal to v by u। V ଜାଗାରେ ମୁଁ କେତେ ପକେଇ ପିଲାମାନେ ଦେଇଛି? ମାଇନସ 10। V କେତେ ଦେଇଛି? ମାଇନସ 10। ତାହେଲେ ମାଇନସ 10 ଡିଭାଇଡେଡ ବାଇ u ଆମେ କେତେ ପାଇଲେ? U ପାଇଲେ ମାଇନସ 30। ଏଠି ମାଇନସ 30 ଲେଖିଦେଲି, ମାଇନସ ମାଇନସ କଟିଗଲା, 0 0 କଟିଗଲା, ତାହେଲେ କେତେ ରହିଲା? 1/3 ରହିଲା। ତାହେଲେ ଆମେ ପରିବର୍ଦ୍ଧନ ପାଇଲେ 1/3। ତା ମାନେ ପରିବର୍ଦ୍ଧନ ଯୋଉ ଜିନିଷଟା ପାଇଲେ ସେଟା ଗୋଟେ ଭଗ୍ନ ସଂଖ୍ୟା ପାଇଲେ, ଭଗ୍ନ ସଂଖ୍ୟା ସହିତ ଯୁକ୍ତାତ୍ମକ ପାଇଲେ। ତାହେଲେ ପରିବର୍ଦ୍ଧନ ଯୁକ୍ତ ବାହାରିଛି, ଏହାର ଅର୍ଥ ହଉଛି ପ୍ରତିବିମ୍ବଟା ହେଇଛି ଆଭାସୀ। ଏଟା ବି ସାଧାରଣ କଥା, କାରଣ ଅବତଳ ଲେନ୍ସରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ ସେଟା ହଉଛି ଏକ ଆଭାସୀ ଏବଂ ସଳଖ। ଏଟା ଯେହେତୁ ପ୍ଲସ ହେଇଛି, ଏଟା ଆଭାସୀ ଏବଂ ସଳଖ, ଏବଂ ଆର ମୂଲ୍ୟ 1 ଠୁ ସାନ। ଏଟା ହଉଛି ଏକ ଭଗ୍ନାଂଶ, ଏକ ପ୍ରକୃତ ଭଗ୍ନାଂଶ, ଆର ମୂଲ୍ୟ 1 ଠୁ ସାନ। ଏହାର ଅର୍ଥ ହଉଛି ଯୋଉ ପ୍ରତିବିମ୍ବ ଆମେ ପାଇବା ସେଟା ବସ୍ତୁର ଆକାର ଠାରୁ କଣ ହବ? ଛୋଟ ହବ। ଏଇ ଯୋଉ ପ୍ରତିବିମ୍ବ ପାଇଲେ ଏଇ ବସ୍ତୁର ଆକାର ଠାରୁ ଛୋଟ ହବ।
ପିଲାମାନେ, ମୁଁ ଆଉଥରେ ମଧ୍ୟ କହିଦଉଛି, ଏଇ ଏମ୍ ର କୋଉ ଭ୍ୟାଲୁ ହେଲେ ପ୍ରତିବିମ୍ବର ସ୍ୱରୂପ ତାର ବଡ ହବ କି ଛୋଟ ହବ, ବାସ୍ତବ ହବ କି ଓଲଟା ହବ, ଏଇ ସବୁ ଜିନିଷ ଆମେ ଏମ୍ ର ଭ୍ୟାଲୁକୁ ଦେଖି ଜାଣିପାରିବା। ଏଇ ବିଷୟରେ ମୁଁ ପୂର୍ବ ଭିଡିଓରେ ପୁରା ଡିଟେଲ୍ସ ରେ ଏକ୍ସପ୍ଲେନ କରିଦେଇଛି, ପୂର୍ବର ଦର୍ପଣ କରିଦେଇଥିଲି। ଯଦି ତମେ ଏଇଠି ବୁଝିପାରୁନା, ତାହେଲେ ସେ ପୂର୍ବ ଭିଡିଓ ଦେଖିଦିଅ, ଠିକ ସେ ବୁଝିପାରିବ। ଠିକ ଅଛି ପିଲାମାନେ, ଏବେ ପ୍ରଥମ କ୍ୱେଶ୍ଚିନ୍ ସରିଯାଇଛି। ଅବତଳ ଲେନ୍ସ ଭିତରେ ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ତାକୁ ଭଲସେ ଏକ୍ସପ୍ଲେନ କରି ଦେଖେଇଦେଲି। ଆଉ ଯେତେ କ୍ୱେଶ୍ଚିନ୍ ଦେଲେ ବି ତମେ ଏଇଭଳି ମେଥଡରେ କରିପାରିବ। ଠିକ ଅଛି ପିଲାମାନେ, ଏବେ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ଯାଉଛି। 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ମୁଁ ଏବେ କରିବାକୁ ଯାଉଛି। 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା 10 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ। ତାହେଲେ ମେନ୍ ଉପରେ କଣ କହିଲା? ଗୋଟେ ଉତ୍ତଳ ଲେନ୍ସ ବିଷୟରେ କ୍ୱେଶ୍ଚିନ୍ ଟା ଅଛି। ତେଣୁ ମୁଁ ପ୍ରଥମେ ଚିତ୍ରଟି କରିଦଉଛି। ଏଇଟା ପିଲାମାନେ ଦେଖ, ଚିତ୍ର କରିଦେଲି। ଏଠି ଦିଟା ସୂତ୍ର ଥିଲା, ଏଇ ସୂତ୍ର ଲେଖି ଲିଭେଇ ଦେଇଛି, ଲେଖି ଦଉଛି ଆଉଥରେ। 1 by v minus 1 by u is equal to 1 by f। ଏଟା ହେଲା ଲେନ୍ସ ସୂତ୍ର। ଆଉ ଗୋଟେ ସୂତ୍ର ଥିଲା m is equal to h dash by h is equal to v by u। ଦିଟା ସୂତ୍ର ଥିଲା, ଆଉ ତ ଲେଖିଥିଲି। ତାହେଲେ କଣ ଦେଇଛି? ଗୋଟେ କ୍ୱେଶ୍ଚିନ୍ ଦେଇଛି, ଉତ୍ତଳ ଲେନ୍ସ ବିଷୟରେ ଦେଇଛି। ତେଣୁ ମୁଁ ପ୍ରଥମେ ଉତ୍ତଳ ଲେନ୍ସ ଟାକୁ ଚିତ୍ର କରିଦେଲି। ଦେଖ ପିଲାମାନେ, ଏଇଟା ହେଇଗଲା ଉତ୍ତଳ ଲେନ୍ସ, ଏଇଟା ହେଲା ଓ। ଆମେ ଏବେ ଚିତ୍ର କରିଦେବା ଉତ୍ତଳ ଲେନ୍ସ। ଆଉ ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ଏଇଟା କଣ? ପ୍ରମୁଖ ଅକ୍ଷ। ତାର ମଧ୍ୟ ଦୁଇଟି ଫୋକସ ଅଛି, ଇଏ ହେଲା F1 ଆଉ ଇଏ ହେଲା F2। ପିଲାମାନେ ଦେଖ, ମୁଁ ଏଠି କହିଦଉଛି, ପୂର୍ବ କେସରେ ଯୋଉ ଅବତଳ ଲେନ୍ସ ଆମେ କରିଥିଲେ, ଆମେ କଣ କରିଥିଲେ ନା ଏଇ ଫୋକସ ଟା ହଟେଇ ଦେଇଥିଲେ, ଏଇ ଫୋକସ କଥା ଚିନ୍ତା କରିଥିଲେ। ମାତ୍ର ଉତ୍ତଳ ଲେନ୍ସ କ୍ଷେତ୍ରରେ କଣ ହବ ନା ପିଲାମାନେ, ଯେତେବେଳେ ବସ୍ତୁକୁ ଆମେ ଏଇ ବାମ ପାଖରେ ରଖିବା, ଆମେ ଏଇ ଫୋକସ ଟାକୁ ହଟେଇକି ଏଇ ଫୋକସ କଥା ଚିନ୍ତା କରିବା, ଏଇ ଦ୍ୱିତୀୟ ଫୋକସ କଥା ଚିନ୍ତା କରିବା। ଠିକ ଅଛି ପିଲାମାନେ, ଫରକଟା ବୁଝ। ଅବତଳ ଲେନ୍ସରେ ଏଇ ବାଁ ପଟ ଫୋକସ କଥା ଦେଖାଯାଏ ଆଉ ଉତ୍ତଳ ଲେନ୍ସରେ ଡାହାଣ ପଟ ଫୋକସ କଥା ଦେଖାଯାଏ। ଠିକ ଅଛି ପିଲାମାନେ, ଯୋଉଟା ଆଗରୁ କହିସାରିଛି। ତାହେଲେ କ୍ୱେଶ୍ଚିନ୍ ଦେଇଛି ଯେ ଏକ ଉତ୍ତଳ ଲେନ୍ସର ଫୋକସ ଦୂରତା କେତେ ଦେଇଛି ନା 10 ସେଣ୍ଟିମିଟର। କଣ ଦେଇଛି? 10 ସେଣ୍ଟିମିଟର। ତାମାନେ ଏଇ ଯୋଉ F2 ର ଦୂରତା, ଏଇ O ରୁ F2 ର ଦୂରତା ହେଲା 10 ସେଣ୍ଟିମିଟର। ତାହେଲେ ମୋଟ ଉପରେ କଣ ଦେଇଦେଲା ନା ଫୋକସ ଦୂରତା ଦେଇଦେଲା 10 ସେଣ୍ଟିମିଟର। ପିଲାମାନେ ଦେଖ, ଇଏ ଡାହାଣ ପଟକୁ ଅଛି, ତାମାନେ ଏଟା ପ୍ଲସ ହବ। ତେଣୁ ମୁଁ ଏଠି ପ୍ଲସ 10 ସେଣ୍ଟିମିଟର ଲେଖିଦେଲି। ପ୍ଲସ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଠିକ ଅଛି। ତାପରେ ଦେଇଛି ପ୍ରମୁଖ ଅକ୍ଷ ସହ ଅଭିଲମ୍ବ ଭାବରେ 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ବସ୍ତୁ ଅବସ୍ଥିତ। ଲେନ୍ସ ଠାରୁ ବସ୍ତୁର ଦୂରତା 15 ସେଣ୍ଟିମିଟର ଅଟେ। ତା ମାନେ ଆମେ ଗୋଟେ ବସ୍ତୁକୁ ଲେନ୍ସର ସମ୍ମୁଖରେ ରଖିଛେ। କଣ କରିଛେ? ଗୋଟେ ବସ୍ତୁକୁ ଲେନ୍ସର ସମ୍ମୁଖରେ ରଖିଛେ। ଆମେ ବସ୍ତୁଟାକୁ ଏଇ ଜାଗାରେ ମନେକର ରଖିଛେ। ଏଇଟା ହେଲା ଆମର AB। ସେ ଦେଇଛି ବସ୍ତୁର ଉଚ୍ଚତା ହେଲା 2 ସେଣ୍ଟିମିଟର। କଣ? ବସ୍ତୁ ଯୋଉ ଲମ୍ବଟା, ଏଟା 90 ଡିଗ୍ରୀ ଲମ୍ବ ଭାବେ ଅଛି। ବସ୍ତୁଟି ପ୍ରମୁଖ ଅକ୍ଷ ସହ ଲମ୍ବ ଭାବରେ ଅଛି ଏବଂ ବସ୍ତୁର ଉଚ୍ଚତା ହଉଛି 2 ସେଣ୍ଟିମିଟର ଏବଂ ବସ୍ତୁଟି ଲେନ୍ସ ଠାରୁ 15 ସେଣ୍ଟିମିଟର ଦୂରରେ ଅଛି। ତାମାନେ ଏଇ ଯୋଉ ଦୂରତା ହେଲା, ଏଇ ଯୋଉ ବଡ ଦୂରତା, ଏଇଟା ହେଲା 15 ସେଣ୍ଟିମିଟର। କେତେ ହେଇଗଲା ପିଲାମାନେ? 15 ସେଣ୍ଟିମିଟର। ତାହେଲେ ସେ କଣ କଣ ଦେଇଦେଲା? ପ୍ରଥମେ ଦେଇଦେଲା ବସ୍ତୁ ଦୂରତା ବା ବସ୍ତୁ ଦୂରତା କହିଲେ ୟୁ। ବସ୍ତୁଟି କେତେ ଦୂରରେ ଅଛି ନା 15 ସେଣ୍ଟିମିଟର ଦୂରରେ ଅଛି। ମାତ୍ର ସେଟା ବାଁକୁ ଅଛି, ତେଣୁ ଆମେ ମାଇନସ ଲେଖିବା ସଂକେତ କଥା ହିସାବରେ, ତେଣୁ ମାଇନସ 15 ସେଣ୍ଟିମିଟର। ତାହେଲେ ୟୁ ହେଲା ବସ୍ତୁ ଦୂରତା, ବସ୍ତୁର ହେଲା ମାଇନସ 15 ସେଣ୍ଟିମିଟର। ଆଉ କଣ ଦେଇଦେଲା? ବସ୍ତୁର ଉଚ୍ଚତା, ଯୋଉଟାକୁ ଆମେ ଏଚ୍ ଭାବେ ଲେଖୁ। ବସ୍ତୁର ଉଚ୍ଚତା କେତେ ନା ବସ୍ତୁଟି ଉପରକୁ ଅଛି ଲମ୍ବ ଭାବରେ, ତେଣୁ ବସ୍ତୁ ଉଚ୍ଚତା ଆମେ ଲେଖିଦବା ପ୍ଲସ 2 ସେଣ୍ଟିମିଟର। ବାସ୍, ଏତିକି ଜିନିଷ ଆମକୁ କ୍ୱେଶ୍ଚିନ୍ ଦେଇଥିଲା। କ୍ୱେଶ୍ଚିନ୍ ଟା ପିଲା ମୁଁ ଭଲସେ ବୁଝେଇଦେଲି। ଲେନ୍ସ ଅଛି, ଫୋକସ ଦେଇଛି 10 ସେଣ୍ଟିମିଟର, ଆମେ ଡାହାଣ ଫୋକସକୁ ନବା, ଏଟାକୁ ନବାନି। ତାପରେ ବସ୍ତୁ ଦେଲା ମାଇନସ 15 ସେଣ୍ଟିମିଟର ବସ୍ତୁ ଦୂରତା, ଆଉ ଉଚ୍ଚତା ହେଇଥିଲା 2 ସେଣ୍ଟିମିଟର ବସ୍ତୁର। ଠିକ ଅଛି ପିଲାମାନେ, ଏତିକି ଦେଇଥିଲା। କ୍ୱେଶ୍ଚିନ୍ କଣ ପଚାରିଛି? ପ୍ରତିବିମ୍ବର ପ୍ରକୃତି ଆକାର ନିର୍ଣ୍ଣୟ କର, ଏହାର ପରିବର୍ଦ୍ଧନ କେତେ ତାହା ମଧ୍ୟ ନିର୍ଣ୍ଣୟ କର। ତାହେଲେ ସେ କଣ ପଚାରିଛି ନା ପରିବର୍ଦ୍ଧନ କେତେ ନିର୍ଣ୍ଣୟ କର, ପ୍ରତିବିମ୍ବର ଆକାର ଆକୃତି ସବୁ ନିର୍ଣ୍ଣୟ କର। ତାହେଲେ ଆମକୁ ଦିଟା ଜିନିଷ ଏବେ ବାହାର କରିବାକୁ ପଡିବ। କଣ କଣ ଆମକୁ ଏବେ ବାହାର କରିବାକୁ ପଡିବ? ଏ ଭି ଟା କେତେ ବା ପ୍ରତିବିମ୍ବ ଦୂରତା କେତେ। ତାହେଲେ ପ୍ରତିବିମ୍ବ ଯୋଉ ସୃଷ୍ଟି ହବ, ପ୍ରତିବିମ୍ବ ଯୋଉ ଏକରେ ସୃଷ୍ଟି ହବ, ସେଟା କୋଉ ଜାଗାରେ ସୃଷ୍ଟି ହଉଛି, କେମିତି ସୃଷ୍ଟି ହଉଛି, ତା ବିଷୟରେ ନିର୍ଣ୍ଣୟ କର ଏବଂ ଏଇ ଏମ୍ ଟା ବାହାର କର। ଏମ୍ ଟା କେତେ, ଦିଟା ଜିନିଷ ବାହାର କରିବା, ୟୁ ଟା ଆଉ ଏମ୍ ଟା। ପ୍ରଥମେ ମୁଁ ଏଇ ସୂତ୍ରକୁ ବ୍ୟବହାର କରୁଛି, ଲେନ୍ସ ର ସୂତ୍ର 1 by v minus 1 by u is equal to 1 by f। ଏଇ ସୂତ୍ର ବ୍ୟବହାର କରି ମୁଁ ଏଇ ଭି ଟାକୁ ପାଉଛି। ଦେଖ ପିଲାମାନେ, ସୂତ୍ର ଲେଖିଦେଲି 1 by v minus 1 by u is equal to 1 by f। ତାହେଲେ ମୁଁ ମୂଲ୍ୟ ବସେଇଦେବି। ଭି ଟା ପଚାରିଛି, ଭି ଜାଗାରେ ସେମିତି ଭି ଲେଖିଲି, 1 by v is equal to, ସେଟା ସେକୁଡୁ ପଳେଇବ, କେତେ ହବ? 1 by f plus 1 by u is equal to f ଜାଗାରେ କେତେ ଲେଖିବି? ଏ ଜାଗାରେ ଲେଖିଲି 10 ସେଣ୍ଟିମିଟର ବା 1 by 10 ପ୍ଲସ୍ you ଜାଗାରେ କେତେ ଲେଖିଲି? ମାଇନସ୍ 10 ସେଣ୍ଟିମିଟର। ତେଣୁ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତେଣୁ ଟୋଟାଲ ଉପରେ 1/10 ମାଇନସ୍ 1/15। ଏବେ ୟାକୁ ସରଳ କରିବି। ସରଳ କଲେ କେତେ ପାଉଛି ଦେଖ ପିଲାମାନେ। ଲସାଗୁ ହେଇଗଲା 30, ତାପରେ ଇଏ ହେଇଗଲା 3 minus 2 is equal to 1/30। ତାହେଲେ 1 ବାଇ ଭି ପାଇଲେ ଆମେ 1/30। ତାହେଲେ ଭି କେତେ ହବ? ଭି is equal to ଓଲଟି ପଡିବ, ଭି ଆମେ ପାଇଲେ 30 ସେଣ୍ଟିମିଟର। ଆଉ ସେଟା କେତେ ପାଇଲେ ନା ପ୍ଲସ୍ ପାଇଲେ। ତାମାନେ ଏଠି ଆମେ ଭି ପାଇଗଲେ କେତେ? ଭି ପାଇଗଲେ ପ୍ଲସ୍ 30 ସେଣ୍ଟିମିଟର। ତା ମାନେ ଯେହେତୁ ଏଟା ପ୍ଲସ୍ ବାହାରିଛି, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି ନା ଲେନ୍ସର ଡାହାଣ ପାଖରେ ସୃଷ୍ଟି ହେଇଛି। ତା ମାନେ ପିଲାମାନେ, ପ୍ରତିବିମ୍ବ ଏଇ ଜାଗାରେ ମନେକର ସୃଷ୍ଟି ହେଇଛି। ପ୍ରତିବିମ୍ବ ଏଇ ଜାଗାରେ ମନେକର ସୃଷ୍ଟି ହେଇଛି। ଏଇଟା ହେଲା ପ୍ରତିବିମ୍ବ, ଏ ଡ୍ୟାସ୍ ବି ଡ୍ୟାସ୍ ହେଲା ଆମର ପ୍ରତିବିମ୍ବ। ପ୍ରତିବିମ୍ବ ଏଇ ଜାଗାରେ ସୃଷ୍ଟି ହେଇଛି ଡାହାଣ ପଟେ ଏବଂ ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ, କାରଣ ଭି ହେଲା 30, ତେଣୁ ଲେନ୍ସ ଠାରୁ, ଏଇ ଯୋଉ ଲେନ୍ସ ଠାରୁ ପ୍ରତିବିମ୍ବଟା 30 ସେଣ୍ଟିମିଟର। ତାହେଲେ ଏଇ ଯୋଉ ଦୂରତା ରହିଲା, ଏଇ ଦୂରତା ହେଇଗଲା 30 ସେଣ୍ଟିମିଟର। ତାହେଲେ ଆମେ ଭି ପାଇଗଲେ। ତ ପିଲାମାନେ, ଟିକେ ମିଷ୍ଟେକ୍ କରିଦେଲି, ପ୍ରତିବିମ୍ବଟି ସେମିତି ନାହିଁ, ପ୍ରତିବିମ୍ବଟି ଓଲଟା ସୃଷ୍ଟି ହବ। ଏଠି ପ୍ରତିବିମ୍ବଟି ଏମିତି ସୃଷ୍ଟି ହେଇଛି ଦେଖ ପିଲାମାନେ, କାରଣ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଯୋଉ ସୃଷ୍ଟି ହୁଏ, ବାସ୍ତବ ହେଲା ସମୟରେ ସେ କଣ ହବ ନା ଓଲଟା ହବ। ତେଣୁ ପ୍ରତିବିମ୍ବ ଆମର ଏ ଡ୍ୟାସ୍ ବି ଡ୍ୟାସ୍, ପ୍ରତିବିମ୍ବଟି ଏଇଠି ହେଇଛି, ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂର ସୃଷ୍ଟି ହେଇଛି। ଠିକ ଅଛି ପିଲାମାନେ, ତାପରେ ଆମେ ଏବେ ଭି ପାଇଗଲେ। ଭି ପାଇସାରିଲା ପରେ କଣ ପାଇବା ନା ଏମ୍ ଟା ବାହାର କରିବା। ଏମ୍ ବାହାର କରିଦେଇଥିଲେ ଆଗତୁରା ଏ ସିଧା ହେଇଛି କି ଓଲଟା ହେଇଛି ତାର କନଫ୍ୟୁଜନ ଟା ଦୂର ହେଇଥାନ୍ତା। ମୁଁ ଏମ୍ ଟା ବାହାର କରିନଥିଲି, ପରେ ବାହାର କଲି, ତେଣୁ ଟିକେ କନଫ୍ୟୁଜନ ହେଲା। ପିଲାମାନେ, ତମେ ଭି ବାହାର କରିସାରିକି ଏମ୍ ବାହାର କରିଦବ। ସବୁ ବାହାର କରିସାରିଲା ପରେ ଏକାଥରେ ଫାଇନାଲ ଆନ୍ସର ଲେଖିବ, ଭୁଲ ହବାର ଚାନ୍ସ ନାହିଁ। ତେଣୁ ଭି ବାହାର ସାରିଲା ପରେ ମୁଁ ଏବେ ଏମ୍ ଟା ବାହାର କରୁଛି। ଏମ୍ ଟା କେତେ? ଏମ୍ ର ସୂତ୍ର ହେଲା କଣ ପିଲାମାନେ? ଏମ୍ ର ସୂତ୍ର ହଉଛି ଭି ବାଇ you. M ର ସୂତ୍ର ହେଲା ପିଲାମାନେ V by U। V by U କହିଲେ କେତେ ହେଲା? ଭି ହେଇଗଲା ଆମର 30 ଡିଭାଇଡେଡ ବାଇ you ଅଛି ମାଇନସ 15। ତାହେଲେ କେତେ ହେଇଗଲା ନା ମାଇନସ 2। ତାହେଲେ ପିଲାମାନେ ଦେଖ, ପରିବର୍ଦ୍ଧନ ଏଠି କେତେ ବାହାରିଲା? ଏମ୍ ବାହାରିଲା ଆମର ମାଇନସ 2। ଏମ୍ କେତେ ବାହାରିଲା? ମାଇନସ 2। ତାହେଲେ ଏବେ ଟୋଟାଲ ଏବେ ତଥ୍ୟ ଆମ ପାଖକୁ ଆସିଗଲା। ଭି ବାହାରିଲା 30 ସେଣ୍ଟିମିଟର। ଭି କେତେ ହେଇଛି? ପ୍ଲସ 30 ସେଣ୍ଟିମିଟର। ତାର ଅର୍ଥ ହଉଛି ପ୍ରତିବିମ୍ବଟି ଲେନ୍ସର ଡାହାଣ ପାଖରେ ସୃଷ୍ଟି ହେଇଛି ଏବଂ ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ଅଛି। ତାପରେ ପ୍ରତିବିମ୍ବଟି ସଳଖ ହେଇଛି କି ଓଲଟା ହେଇଛି ଆମେ କେମିତି ଜାଣିବା? କନଫ୍ୟୁଜନ ହଉଛି। ତେଣୁ ଆମେ ଏମ୍ ବାହାର କରିଦେଲେ। ଏମ୍ କେତେ ବାହାରିଲା? ଏମ୍ ବାହାରିଲା ମାଇନସ 2। ମାଇନସ ଅଛି, ତାର ଅର୍ଥ ହଉଛି ପ୍ରତିବିମ୍ବଟି କଣ ହେଇଛି? ଓଲଟା ହେଇଛି। ପରିବର୍ଦ୍ଧନ ମୂଲ୍ୟ ମାଇନସ ହେଲେ ପ୍ରତିବିମ୍ବଟି ଆମର ଓଲଟା ହେଇଛି। ତେଣୁ ମୁଁ ଓଲଟା ଚିତ୍ର କରିଦେଇଛି, ପ୍ରତିବିମ୍ବଟି ଓଲଟା ହେଇଗଲା ଏବଂ 2 ଅଛି, ତା ମାନେ 1ଠୁ ଅଧିକା ଅଛି। ତାର ପର ମାନଟା 1ରୁ ଅଧିକା ଅଛି, ତା ମାନେ ପ୍ରତିବିମ୍ବଟି ବଡ ହେଇଛି। ତାହେଲେ ବସ୍ତୁ ଯଦି 2 ସେଣ୍ଟିମିଟର ଅଛି, ତାହେଲେ ପ୍ରତିବିମ୍ବ 2ରୁ ଅଧିକା ଅଛି। ତାହେଲେ ଆମେ ସବୁ କିଛି ବାହାର କରିଦେଲେ। ଆମେ କଣ ବାହାର କଲେ? ପ୍ରତିବିମ୍ବଟି 30 ସେଣ୍ଟିମିଟର ଦୂରରେ ଅଛି, ପ୍ରତିବିମ୍ବଟି ଓଲଟା ସୃଷ୍ଟି ହେଇଛି, ପ୍ରତିବିମ୍ବଟି ବାସ୍ତବ ଅଛି। ଆଉ ଗୋଟେ ଜିନିଷ ବାସ୍ ବାହାର କରିବାକୁ ହେଲା ପ୍ରତିବିମ୍ବ ବିଷୟରେ। କୋଶ୍ଚିନ୍ ଦେଇଛି ପ୍ରତିବିମ୍ବ ବିଷୟରେ ସବୁ କିଛି ନିର୍ଣ୍ଣୟ କର। ଆମେ ଦୂରତା ବାହାର କଲେ, ପ୍ରତିବିମ୍ବଟି ଓଲଟା ଜାଣିଲେ, ବାସ୍ତବ ଜାଣିଲେ, ସବୁ କିଛି ଜାଣିଲେ। ଆଉ ଗୋଟେ ଜିନିଷ ବାହାର କରିବାର ଅଛି କଣ ନା ପ୍ରତିବିମ୍ବର ଉଚ୍ଚତା କେତେ। ଆମେ ଜାଣିପାରୁଛେ ପ୍ରତିବିମ୍ବର ଆକାରଟା ବସ୍ତୁର ଆକାର ଠାରୁ ବଡ ହବ, ମାନେ 2ଠୁ ବଡ ହବ, ମାତ୍ର କେତେ ଅଧିକା ହବ, ତାର ଉଚ୍ଚତାଟା କେତେ ହବ, ସେଇଟା ଆମେ ବାହାର କରିବା। ସେଟା ପାଇଁ କଣ କରିବା ନା ଏଇ ସୂତ୍ର ବ୍ୟବହାର କରିବା। ଦେଖ ପିଲାମାନେ, ଏଇ ସୂତ୍ର କଣ ଅଛି ନା m is equal to h dash by h ଅଛି। ଏଇ ସୂତ୍ରଟି ଅଛି। M ଆମେ କେତେ ପାଇଲେ? M ପାଇଲେ ମାଇନସ 2। ତାହେଲେ ମୁଁ ଏଠି କଣ ଲେଖିବି? M ଜାଗାରେ ମାଇନସ 2 is equal to h dash। H dash କହିଲେ ପ୍ରତିବିମ୍ବର ଉଚ୍ଚତା, ଡିଭାଇଡେଡ ବାଇ h। H କହିଲେ ବସ୍ତୁର ଉଚ୍ଚତା, ଯୋଉଟା କେତେ ଦେଇଛି ନା 2 ସେଣ୍ଟିମିଟର ଦେଇଛି। ତାହେଲେ କେତେ ହେଇଗଲା ନା 2 ସେଣ୍ଟିମିଟର। ତାହେଲେ ମୁଁ h dash is equal to minus 2 ଗୁଣନ 2 କହିଲେ କେତେ? ମାଇନସ 4 ସେଣ୍ଟିମିଟର। ତାହେଲେ ପିଲାମାନେ ଦେଖ, ମୁଁ ଏବେ କେତେ ପାଇଲି? H dash is equal to minus 4 centimeter। ତା ମାନେ ଯୋଉ ପ୍ରତିବିମ୍ବର ଉଚ୍ଚତା, h dash କହିଲେ ପ୍ରତିବିମ୍ବର ଉଚ୍ଚତା, ସେଟା ହେଇଗଲା କେତେ? 4 ସେଣ୍ଟିମିଟର। ଆଉ ମାଇନସ ଅଛି, ତାର ଅର୍ଥ ଇଏ ହେଲା ଓଲଟା ଅଛି। ତାହେଲେ ଦେଖ, ମୋଟ ଉପରେ କହିବାକୁ ଗଲେ ପ୍ରତିବିମ୍ବର ଆକାର, ଅବସ୍ଥିତି ସବୁ କିଛି ଆମେ ପାଇସାରିଲେ। କଣ ପାଇଲେ? ପ୍ରଥମେ ପ୍ରତିବିମ୍ବଟି ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ଡାହାଣ ପଟେ ସୃଷ୍ଟି ହେଇଛି, ପ୍ରତିବିମ୍ବଟି ଓଲଟା ହେଇଛି ଏବଂ ବାସ୍ତବ ହେଇଛି। ଏହା ସହିତ ପ୍ରତିବିମ୍ବ ଆକାର ବସ୍ତୁର ଆକାର ଠାରୁ ବଡ ହେଇଛି। କେତେ ବଡ ହେଇଛି ନା 2 ଗୁଣା ହେଇଛି। ଇଏ 2 ଅଛି, ତାର 2 ଗୁଣା କଲେ 4 ଗୁଣା ଅଛି। ଆର ଉଚ୍ଚତା 2 ହେଲେ ପ୍ରତିବିମ୍ବର ଉଚ୍ଚତା ହଉଛି 4। ତା ମାନେ ଆମେ ପ୍ରତିବିମ୍ବ ବିଷୟରେ ଯାହା ବି କିଛି କୋଶ୍ଚିନ୍ ଥିଲା ସବୁ ଆମେ ପଚାରି ଦେଇଛୁ, ସବୁ ଆମେ କରିଦେଲେ। ତେଣୁ ପିଲାମାନେ ଦେଖ, ମାତ୍ର ଦୁଇଟି କୋଶ୍ଚିନ୍ ଥିଲା, ଦୁଇଟି କୋଶ୍ଚିନ୍ ମୁଁ କରିସାରିଛି। ଏଇଭଳି ଯାହା ବି କୋଶ୍ଚିନ୍ ଆସିବ, ଅବତଳ ଲେନ୍ସ ହଉ କି ଉତ୍ତଳ ଲେନ୍ସ ହଉ, ତମେମାନେ ସବୁ କରିବ, ଠିକ ଏମିତି ପ୍ରୋସିଜର କରିବ, ଚିତ୍ର କରିଦେଇ ସବୁ କରିବ। ମେନ୍ କଥା ମନେ ରଖ ଯେ ଏଇ ଦୁଇଟି ଫୋକସ ଭିତରୁ ତମକୁ ବାଛିବାକୁ ପଡିବ କୋଉ ଫୋକସ କଥା କୁହାଯାଇଛି। ଯଦି ଏଇ ଫୋକସ ବଦଳରେ ଏଇ ଫୋକସ ବାଛିଦେଲ, ଓଲଟା ସିଧା କରିଦେଲ, ତାହେଲେ ଟୋଟାଲ ଉପରେ ସବୁ ଭୁଲ ହେଇଯିବ।
ଠିକ ଅଛି ପିଲାମାନେ, ତ ମନେ ରଖ, ଉତ୍ତଳ ଲେନ୍ସ କ୍ଷେତ୍ରରେ ସବୁବେଳେ ଡାହାଣ ଫୋକସଟା ଆମେ ଚିନ୍ତା କରିବା, ଆଉ ଅବତଳ ଲେନ୍ସ କ୍ଷେତ୍ରରେ ସବୁ ଯୋଉ ବାଁକୁ ଯୋଉ ଫୋକସ ଥିବ ସେଇଟାକୁ କନସିଡର କରିବା। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି ଥିଲା। ଆଜିର ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦବ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦବ।